ବାଲେଶ୍ୱର ସହଦେବଖୁଣ୍ଟାରେ ଚାଞ୍ଚଲ୍ୟ। ହୋଟେଲ ଭିତରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ମୟୂରଭଞ୍ଜ ଜାମବଣୀର ଆକାଶ ମହାନ୍ତ। ନକଲି ଆଧାର କାର୍ଡ ଦେଇ ହୋଟେଲରେ ରୁମ୍ ନେଇଥିଲେ ଦୁଇ ବନ୍ଧୁ ଓ ଜଣେ ମହିଳା। ହତ୍ୟା ଅଭିଯୋଗ ଆଣିଲେ ପରିବାର ଓ ସମ୍ପର୍କୀୟ। ବନ୍ଧୁ ରାମଚନ୍ଦ୍ର ଅଟକ, ମହିଳା ଫେରାର। ଶ୍ରୀମନ୍ଦିର ରତ୍ନ ଅଳଙ୍କାର ହେବ ଗଣତି ମଣତି। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବୈଠକ। ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳଙ୍କ ସହ ରତ୍ନଭଣ୍ଡାର ତଦାରଖ କମିଟିର ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ପରିଚାଳନା କମିଟିର ମୋହର ପରେ ନିର୍ଦ୍ଧାରଣ ହେବ ଦିନ, ବାର, ତିଥି। 1978ର ତାଲିକା ସହ ହେବ ମେଳକ। ଆବଶ୍ୟକ ହେଲେ କରାଯିବ ମରାମତି। ଜିରୋ ନାଇଟ୍ ନୂଆବର୍ଷ ପାଇଁ ପୋଲିସର ପ୍ରସ୍ତୁତି। ସୁରକ୍ଷା ଦାୟିତ୍ୱରେ ରହିବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ। ନିଜ ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରିବେ ଥାନା ଅଧିକାରୀ। ଅଗ୍ନିଶମ ବିଭାଗ ପକ୍ଷରୁ ଚାଲିଛି ଯାଞ୍ଚ। ମହିଳାମାନଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ। ନିର୍ଦ୍ଧାରିତ ସମୟସୀମା ଭିତରେ କାର୍ଯ୍ୟକ୍ରମ ସାରିବାକୁ କମିଶନରଙ୍କ ନିର୍ଦ୍ଦେଶ। ଭୁବନେଶ୍ୱର ଶିଖରଚଣ୍ଡୀକୁ ପ୍ରବେଶ ମନା। ଗେଟ୍ ବନ୍ଦ କରି ପର୍ଯ୍ୟଟକଙ୍କୁ ଭିତରକୁ ଯିବାକୁ ବାରଣ। 3 ଦିନ ହେଲା ପାହାଡ଼ ଉପରେ ଡେରା ପକାଇଛନ୍ତି ତିନି ନରହନ୍ତଦନ୍ତା। ନଜର ରଖିଛି ବନ ବିଭାଗ ଓ ପୋଲିସର ସ୍ୱତନ୍ତ୍ର ଟିମ୍। ଡାକବାଜି ଯନ୍ତ୍ରରେ କରାଯାଉଛି ସଚେତନ। ବଣଭୋଜି ପାଇଁ ଆସି ନିରାଶ ଫେରୁଛନ୍ତି ଲୋକେ। ବଢ଼ିବ ବ୍ରହ୍ମପୁର ମହାନଗର ନିଗମର କଳେବର। ଗ୍ରେଟର ବ୍ରହ୍ମପୁରରେ ସାମିଲ ହେବେ ସହରର ଆଖପାଖରେ 14 ପଞ୍ଚାୟତ। ମହାନଗର ନିଗମ କମିଶନ ବୈଠକରେ ମେୟରଙ୍କ ପ୍ରସ୍ତାବ ପାରିତ। ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗକୁ ପଠାଯିବ ପ୍ରସ୍ତାବ। ଅନୁଦାନ, ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବାକୁ କରାଯିବ ଅପିଲ। ପାଣି ପାଇଁ ହଟହଟା। ଡିସେମ୍ବର ଯାଇନି, ହେଲେ ସମ୍ବଲପୁରରେ ମିଳୁନି ପିଇବା ପାଣି। ସହରର ସାକ୍ଷୀପଡ଼ାରେ 10 ଦିନ ପାଣି ଟୋପାଏ ପାଇଁ ଡହଳ ବିକଳ ଲୋକେ। ଆନ୍ଦୋଳନ, ରାସ୍ତା ରୋକ ସତ୍ତ୍ୱେ ପ୍ରଶାସନ ପଦକ୍ଷେପ ନେଉନଥିବା ଅଭିଯୋଗ। ସେପଟେ ଗ୍ୟାସ୍ ପାଇପ୍ ପାଇଁ ରାସ୍ତା ଖୋଳି ଦେଇଥିବାରୁ ଯାତାୟାତ ସମସ୍ୟା। ଦମ୍ ଦେଖାଇଲେ ଆଥଲେଟ୍। କଟକ ବକ୍ସିବଜାର ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ରାଜ୍ୟ ଆଥଲେଟିକ୍ସ ମିଟ୍। ସିନ୍ଥେଟିକ୍ ଟ୍ରାକ୍ରେ ସବ୍ ଜୁନିୟର, ଜୁନିୟର ଓ ସିନିୟର ବର୍ଗରେ ପ୍ରତିଯୋଗିତା। 172 ଇଭେଣ୍ଟରେ 30 ଜିଲ୍ଲାରୁ 1500 ଖେଳାଳି ସାମିଲ। 4 ଦିନିଆ ଇଭେଣ୍ଟରେ 22 ଜଣ ଅନ୍ତର୍ଜାତୀୟ ଆଥଲେଟ୍ଙ୍କୁ କରାଯିବ ସମ୍ମାନିତ। 14 ବର୍ଷରେ ପ୍ରବଳ ପ୍ରତିଭା। କିଟ୍ ନନ୍ହି ପରି ହାତେଇଲେ ଓଡ଼ିଆ ଝିଅ ସମୃଦ୍ଧି ତ୍ରିପାଠୀ। ବେଙ୍ଗାଲୁରୁରେ ରହି ରାଜ୍ୟ ବାହାରେ ଓଡ଼ିଶୀ ନୃତ୍ୟର କରୁଛନ୍ତି ପ୍ରଚାର। ଲିଟିଲ୍ ମିସ୍ ଇଣ୍ଡିଆ, ମିସ୍ ଉର୍ବଶୀ ସମ୍ମାନରେ ସମ୍ମାନିତ। କରାଟରେ ବ୍ଲାକ୍ ବେଲ୍ଟ। ଛାତ୍ରଛାତ୍ରୀ ଦେଉଛନ୍ତି ଆତ୍ମରକ୍ଷା କୌଶଳର ଶିକ୍ଷା। ସମାଜସେବା କରିବାକୁ ଲକ୍ଷ୍ୟ।